ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଏଠି ମୁଁ ବି ଭଲରେ ଅଛି। ବର୍ତ୍ତମାନ ସକାଳ 7ଟା ହେବ ଆଉ ମୁଁ ସବୁ ମୋର କାମଦାମ ସରେଇ ଦେଇକି ପଳେଇ ଆସିଛି, କିନ୍ତୁ ଗାଧେଇ ନାହିଁ। ଗାଧେଇ ନାହିଁ କାହିଁକି? ଆଜି ଗୋଟେ କାମ ଥିଲା। ମୁଁ କହିଲି ସେ କାମଟା ସରେଇ ସାରିଲା ପରେ ଯାଇକି ଗାଧେଇମି। ଆଉ ଗାଧେଇବା ଆଗରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେନି। ଆଉ ସେ କାମଟା ହେଉଛି କ'ଣ ନା, ବହୁତ ଦିନ ହେଲାଣି ଆମର ଅରୁଆ ଚାଉଳ ଭଙ୍ଗା ହେଇକି ଆସିକି ରହିଥିଲା, ମାନେ ପେଶା ହେଇକି ଆସିକି ରହିଥିଲା। ଦେଖିଲା ବେଳକୁ ଅରୁଆ ଚାଉଳ ନା, ଅରୁଆ ଧାନ ପେଶା ହେଇକି ଆସିକି ରହିଥିଲା। ତାକୁ ପାଛୁଡ଼ା ହେଇଥିଲାନି, ବହୁତ ଦିନକାର ଥିଲା। ଆଉ ଏବେ ଏକା ଅରୁଆ ଚାଉଳର ଦରକାର ପଡ଼ିଲା ଶ୍ରାଦ୍ଧ ପାଇଁ। ଯେତେବେଳେ ଅରୁଆ ଚାଉଳର ଦରକାର ପଡ଼ିଲା, ମୁଁ ତ ଆସିଛି ତାକୁ ପାଛୁଡ଼ିବା ପାଇଁକି। ତାକୁ ପାଛୁଡ଼ି ଦେମି। ପାଛୁଡ଼ି ଦେଇକି ରଖି ସାରିଲା ପରେ ଯାଇକି ଗାଧୁଆ ପାଧୁଆ କରିମି। ନହେଲେ ଗାଧୋଇ ସାରିକି ପାଛୁଡ଼ିଲା ମାନେ କୁଣ୍ଡା ଫୁଣ୍ଡା ସବୁ ଦେହ ହାତ ହେଇଯିବ, ଭଲ ଲାଗିବନି। ସେଇଥିପାଇଁକି ମୁଁ ଆସିଛି ପାଛୁଡ଼ିବା ପାଇଁକି। ଚାଲନ୍ତୁ, ମୁଁ କେରମ ଅରୁଆ ଚାଉଳ ପାଛୁଡ଼ୁଛି। ଏଇଠି ଏଇ ଅରୁଆ ଚାଉଳ ଏତିକି, ବେଶୀ ନାହିଁ, ଅଳ୍ପ ଅରୁଆ ଚାଉଳ। ବେଶୀ ସମୟ ଲାଗିବନି, 15-20 ମିନିଟ୍ ଲାଗିବ ଏତିକି ଚାଉଳ ପାଛୁଡ଼ିବା ପାଇଁକି। ଆଉ ଏଥିରେ କୁଣ୍ଡା ଅଛି, ଆକୁ ପାଛୁଡ଼ି ଦେଇକି ତାକୁ ଜାଗାର ରଖିଦେନେ ଆଉ କିଛି ଅସୁବିଧା ହେବନି, କାହିଁକିନା ଏଣେ ତେଣେ ପଡ଼ିକି ରହୁଛି ଯେପର୍ଯ୍ୟନ୍ତ ପାଛୁଡ଼ା ନ ହେଇଛି। ସେଇଥିପାଇଁକି ମୁଁ ଆସିଛି ପାଛୁଡ଼ିବା ପାଇଁକି। ଆମେ ଏଇଥିରେ ପାଛୁଡ଼ି। ଏଇଟା ହେଉଛି ଆମର କୁଲା। ଏଇ କୁଲାରେ ହେଉଛି ଆମର ପାଛୁଡ଼ା ଧାନ, ଚାଉଳ, ଯେକୌଣସି ଜିନିଷ ପାଛୁଡ଼ିବା ପାଇଁକି ଆମେ ଏଇ କୁଲାର ବ୍ୟବହାର କରିଥାଉ। ଚାଲନ୍ତୁ, ମୁଁ ଏବେ ହେଉଛି ଚାଉଳ ପାଛୁଡ଼ା ଷ୍ଟାର୍ଟ କରୁଛି। ଓଉ ହେଇଛି ଗଛର, ଓଉ ବିଛିବା ପାଇଁକି ବର୍ତ୍ତମାନ ଆସିছে ସକାଳୁ ସକାଳୁ। କେତେ ଓଉ ହେଇଛି। ଗାଧେଇ ପାଧେଇ ଠାକୁର ପୂଜା କରିକି ପଳେଇ ଆସିନି। ପଳେଇ ଆସିଲା ପରେ ବର୍ତ୍ତମାନ ସମସ୍ତଙ୍କୁ ଭୋକ ଲାଗିଲାଣି ବୋଲି କହୁଛନ୍ତି। ଏ ଶାଗ ଭାଙ୍ଗିକି ଦୁଇଟା ଆଣିଛି, ଶାଗ ଖରଡ଼ି ଦେମି। ଶାଗ ଖରଡ଼ା ପଖାଳ ଖାଇବା ଆମେ ସମସ୍ତେ। ଯାଉଛି ଶୀଘ୍ର ଶୀଘ୍ର ଶାଗଟା ଖରଡ଼ି ଦିଏ, ଖରଡ଼ି ଦେନେ ଖାଇବା। ସମସ୍ତଙ୍କୁ ଭୋକ ଲାଗିଲାଣି, କାହିଁକିନା ଆଜି ବହୁତ ଡେରି ହେଇଗଲାଣି ତ, ସେଇଥିପାଇଁକି। ଖିଆପିଆ ସରିଲା ପରେ ଘରକୁ ସବୁ ଲୁଗାପଟା ଘିନିକି ପଳେଇ ଆସିଛେ। ସେ ରେକ୍ରେ ଯେତିକି ଲୁଗା ଥିଲା ସବୁ ବାହାର କରିଦେଇଥିଲେ। ରେକ୍ ତ କାଲି ଘିନି ଆସିଛେ, ଆଜି ସବୁ ଲୁଗାପଟା ଘିନି ଆସିଛେ। ଯାହା ଯେତିକି ରେକ୍ରେ ରଖିବା କଥା ରଖିମି, ଯେଟା ସଫା କରିବା କଥା ସଫା କରିମି। ସଫା କରିକି ଲୁଗାପଟା ସବୁ ରଖିଦେମି। ଲୁଗା ସବୁ କାଣ୍ଡି ହେଇଛି, ଏଠି ଏରକମ, ଏଠି ଏରକମ, ଲୁଗା ସବୁ କାଣ୍ଡି ହେଇଛି। ଆଉ ତାକୁ ସବୁ ରଖା ଆଜି ପରିଷ୍କାର କରିକି ସବୁ ରଖାରଖି କରିଦେମି। କରିଦେଇ ସାରିକି ତାପରେ ଯାଇକି ରୋଷେଇବାସ ପାଇଁକି, ଦୀପ ରନ୍ଧାବଢ଼ା ପାଇଁକି ବ୍ୟବସ୍ଥା କରିମି। ଏଇଟା ହେଉଛି ଗେଲନ ଟ୍ରାକ୍ ସୁଟ୍। ଏବେ ତ ପିନ୍ଧୁନି, ଶୀତ ଦିନ ଆସିଲେ ପିନ୍ଧିବେ, ତ ରଖୁଛି। ତମର ବି ଏମିତିରେ ଦୁଇଟା ଟ୍ରାକ୍ ସୁଟ୍ ଅଛି। ମତେ କହିବ କେଉଁଟା ରଖିମି, କେଉଁଟା ରଖିମି, କେଉଁଟା ଅଦରକାରୀ ହବ ସେଟା ମାନେ ଫିଙ୍ଗି ଫାଙ୍ଗି ଦେବ।
ଠିକ୍ ଅଛି, ଠିକ୍ ଅଛି।
ଏଇଟା ଗୋଟେ ତମ ପ୍ୟାଣ୍ଟ। ଏଇଟା ତ ସବୁବେଳେ ପିନ୍ଧୁଛ ନା? ତ ସବୁବେଳେ ପିନ୍ଧୁଛ?
ନା, ଏଟା ପିନ୍ଧା ରଖିଦେ।
ପିନ୍ଧୁଛ ନା?
ହଁ, ଛାପ ମାପ ଲାଗି ଧୁଆ।
ଶୀତ ଦିନ ଏସବୁ ଫୁଲ୍ ପ୍ୟାଣ୍ଟ ଶୀତ ଦିନ ଯେଉଁଟା ସବୁ ବ୍ୟବହାର ହେବ, ମୁଁ ତାକୁ ସେପଟରେ ରଖିଦେଉଛି। ଆହୁରି ବି ଟ୍ରାକ୍ ସୁଟ୍ ଅଛି। ଏଇଟା ତମର ନା ଭାଇଙ୍କର?
ସେଟା ଭାଇ ଟ୍ରାକ୍ ସୁଟ୍।
ଏଇଟା ଭାଇଙ୍କର। ତମର ଯୋଉଟା ଏଇଟା ଥିଲା ନୀଳ କଲର?
ଏଇଟା ନେଇ ରଖିଥିଲି, କୋଉଠି ଅଛି ଦେଖ, ଏଇଠି କୋଉଠି ପଡ଼ିଥିବ।
ଏଇଟା ଭାଇଙ୍କ ଘରର। ହଁ।
ହୁଁ।
ଏଇଟା ତ ତମ ପାଇଁ।
ଏଇଟା ଆଇରନ୍ ଦେଇଛି, ଭଲ ଅଛି, ବାହାର କର।
ଆଇରନ୍ ଦିଆ।
ଏଇଠି ରଖ, ଆଉ ପଲଙ୍କ ଉପରେ ରଖ ଆଇରନ୍।
ମତେ କହିବ କେଟା ଦରକାର। ଏଟା ତ ତମ ଟ୍ରାକ୍ ସୁଟ୍, ଏଟା ତମ ଟ୍ରାକ୍ ସୁଟ୍।
ପୁରୁଣା ଟ୍ରାକ୍ ସୁଟ୍, ହଁ, ରଖ।
ରଖିବ ନା? ଇଏ ସାର୍ଟ ଛୁଆଙ୍କର ସଫା ହବ, ସବୁ ସଫା ହେଇଛି।
ସାର୍ଟ ଯୋଉଟା ସଫା ହବ ବାହାର କରିକି ରଖ।
ସଫା ହବ। ଏ ପ୍ୟାଣ୍ଟଟା ବି ସଫା ହବ, ଏ ପ୍ୟାଣ୍ଟଟା ସଫା ହବ। ଏଇଟା ଗୋଟେ ତମର ବେଲ୍ଟ ଲାଗିଛି।
ବେଲ୍ଟଟା କାଟିଦିଅ। ଦେଖ, ସେ ପକେଟରେ ଅଛି ରୁମାଲ କି ପଇସା ଅଛି ଦେଖ।
ନାଇଁ ନା, କିଛି ନା, ରଖିଦିଅ ଏଇଟା ସେଇଠି। ନା, କିଛି ନାହିଁ। ହଁ, ରଖିଛି ସେଇଠି।
ସେ ପଛପଟିକି ରଖୁଛି।
ହୁଁ। ଆଉ ଟିକେ ଡ୍ରେସିଂ ଟେବୁଲ୍ ଟିକେ ଘୁଞ୍ଚି ଆଣୁନୁ। ବାସ୍ ବାସ୍ ବାସ୍। ସେ ଗୋଟେ ଦିନ ପିନ୍ଧିଥିଲା ଏଇ ଗଣେଶ ପୂଜା ଦିନ। ମିକି ଲୁଗା ଗୁଡ଼ାକ ହେଉଛି ତା ବାସ୍କେଟକୁ ରଖ ସବୁ। ସେ ବାସ୍କେଟଟା କ'ଣ ଅଛି କାଢ଼ିଦିଅ। ବାସ୍କେଟ ଏଟା ତଳୁ ଢାଳି ଦିଅ। ହୁଁ। ସେଟା ରଖିଦିଅ, ପଛରେ ଗୋଟେ ଗୋଟେ କାଢ଼ି ସଫା କରି ରଖିଦିଅ। ହଁ, ସଫା କରିଦେବ, ତାକୁ ପିନ୍ଧିବ। ପାର୍ଟି ପ୍ୟାଣ୍ଟଟା ଛୋଟ ହେଲା ନା ହଉଛି ତାକୁ।
ଯାହା ହବ ଶୀତ ଦିନରେ ଦେଖିବ।
ହଁ, ହବ।
ସବୁ କାମ ଦାମ ସରେଇକି ଭାତ ତରକାରୀ ରନ୍ଧାବଢ଼ା କଲାକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ସେଇଥିପାଇଁକି ଆଉ କିଛି ଭିଡ଼ିଓ କରିନଥିଲି, ଲେଟ୍ ହେଇଗଲା। ଆଉ ଲେଟ୍ରେ ଆଜି ସମସ୍ତେ ଲେଟ୍ରେ ଖିଆପିଆ କରିଛେ, କରିକି ଆସିକି ଶୋଇଥିଲେ ମାନେ ରେଷ୍ଟ ନେଇଥିଲେ। ମୁଁ ଶୋଇନଥିଲି, ମୁଁ ଭିଡ଼ିଓ ହେଉଛି ଏଡ଼ିଟିଂ କରିକି ପଠାଉଥିଲି। କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା କାଲି ନେଟ୍ ନଥିଲା, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ମୁଁ ଦ୍ୱିପହରେ ଭିଡ଼ିଓ ଅପଲୋଡ଼ କରିସାରିଲା। ଦେଖ, ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ବାବା ମୁଁ ଏବେ ଉଠିକି ଆସିଲେଣି, ବାବା ଗଲେଣି ବିଲ ଆଡ଼ିକି, ବାବା ଗଲେଣି। ମୁଁ ଏବେ ଉଠିକି ଆସିନି। ଆଉ ଆସିଲା ପରେ ଦେଖିବାକୁ ବହୁତ ସାରା କାମ ପଡ଼ୁଛି, କାହିଁକିନା ଲେଟ୍ ଯୋଗୁରୁ କାମ ସବୁ କିଛି କିଛି କାମ ରହିଯାଇଥିଲା। ତାପରେ ବାବା ପଳେଇଲେଣି, ସେଥିପାଇଁ କି ସେ କାମ ବାବା ଥିନେ କିଛି ଟିକେ ସାହାଯ୍ୟ କରିଥାନ୍ତେ। ବାବା ନାହାନ୍ତି, ସେ ପଳେଇଲେଣି। ସେଥିପାଇଁ କି ମୋତେ ଏବେ କାମ କରତେ ହେବ, ବହୁତ ସାରା କାମ କରତେ ହେବ। ମୁଁ ଯାଉଛି ଏବେ କାମ କରିବା ପାଇଁକି। କାମ କରିନା ବାସନ ପଡ଼ିଥିଲା, ବାସନ ଧୋଇମି। ତାପରେ ଲୁଗା ବି ଥିଲା, ଲୁଗା କିଛି ସଫା କରିମି। ଆଉ ଗାଈ ବାଛୁରୀ ବନ୍ଧା ହେଇଛନ୍ତି, ତାଙ୍କୁ ଘରକୁ ଦେମି। ଆଉ ଘରଦ୍ୱାର ଖରକା, ଏରକମ ତ ଜାଣିଛନ୍ତି ବେଳତା ସାରା କେତେ କାମ ସବୁ କରତେ ପଡ଼େ। ଆଉ ଏସବୁ କାମ ସରେଇ ସାରିଲା ପରେ ତାପରେ ତ ଛୋଟ ଦିନ, ସାଙ୍ଗେ ସାଙ୍ଗେ ଦିନ ଚାଲି ହେଉଛି। ଏସବୁ କାମ ସରେଇ ସାରିମି, ସରେଇ ସାରିଲା ପରେ ଲୁଗା ଧୋଇକି ସନ୍ଧ୍ୟା ଦେମି। ଯାଉଛି, ଶୀଘ୍ର ଶୀଘ୍ର କାମକୁ ସବୁ ସରେଇ ଦେଉଛି, ନହେଲେ ଲେଟ୍ ହେଇଯିବ। ସରିଲା ପରେ ଆମେ ସମସ୍ତେ ଠାକୁର ପାଖକୁ ଯାଉଛନ୍ତି, ବାବା, ମିକିଲି, ମୁଁ ଯାଉଛି। ଗେଲନ ଆଗରେ ଗଲାଣି। ସେ ଠାକୁର ପାଖରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ଆମେ। ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲେ, ଛୁଆ ଗଲେଣି ଭିତରକୁ। ମୁଁ ଏବେ ଗୋଡ଼ ହାତ ଧୋଇକି ଭିତରକୁ ଯାଉଛି। ଚାଲନ୍ତୁ, ସେ ଠାକୁର ପାଖରେ ଯାଇକି ବସିବା।